ହ୍ୟାଲୋ ଭାଇ, ନମସ୍କାର। ମୁଁ ସୋମନାଥ, ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଭୁବନେଶ୍ୱରରୁ ବାହାରୁଛି ଗୋଟେ ଅଲଗା ଜାଗାକୁ, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ।
କୁଆଡ଼େ ଯିବାର ନାହିଁ, ଗୋଟେ ଜାଗା ଯାଇ।
ଯୋଉ ତୀର୍ଥ ସ୍ଥଳକୁ ଗଲେ ଆଉ ଖାଇ ହବନି, ମାନେ ଆମିଷ।
ତୀର୍ଥ ଫୀର୍ଥ ନାହିଁ ସେ।
ମସ୍ତ ଆସୁଛି, ପୁରା ଷ୍ଟ୍ରେଟ୍ ଆସୁଛି। ତମକୁ ଫଟୋ ପଠେଇ ଦେଇଛି, ଫଟୋ ପଠେଇ ଦେଇଛି। କାହାକୁ? ତତେ ପଠେଇଛି ଫଟୋ, ଏବେ ବାହାର ଫଟୋ। ତମର ସେଠି ଗୋଟେ ସାଉଣ୍ଡ ଟିକେ କମ, ଚିଲିକା।
ସାଉଣ୍ଡ।
ଗଲାବେଳେ ଆମ ଘର ଦେଇଛି ତାପରେ।
ତ ଭାଇ। ବଢ଼ିଆ ଖାଇବା, ମାନେ ଦେଶୀ ମଟନକୁ ଆଉ କୁକୁଡ଼ା ଆଉ ତା ସାଙ୍ଗରେ ସାଲଟ ଆଉ ଯେଉଁ ଧନିଆ।
ଭଲ ଅଛି ନା ନାଇଁ?
ଟେଷ୍ଟ ପୁରା ରେଡ଼ି।
ଆଉ ଖାଇବୁନି?
ଆଣିବି କି ତମ ପାଇଁ?
ସିଆଡ଼େ କୁଆଡ଼େ?
ଇଏ ଫରେଷ୍ଟ ପାଇଁ
ମୁଁ ମରିଯିବି, ମୋର କେହି ରହିବନି, ମୋର କିଛି ଫଟୋ ରହିବନି।
କାଲି ନହେଲେ ବୁଲିକି ଟିକେ ଆସିବା। ଛାଡ଼ିବେନି ଭିତରକୁ? ଆସ ମ।
ଆମେ କୋଉଠିକି ଯିବା ଏବେ?
ଆମେ ଏବେ ଯିବା ସାତକୋଶିଆର ଭିତରକୁ ଯାଉଛେ, ମହାନଦୀ ଦେଇକି ଯିବା।
ଭାଇ, ଆମେ କୋଉଠିକି ଯିବା ଏବେ?
ସାତକୋଶିଆର ଭିତରକୁ ଯିବା, କୁମ୍ଭୀର ଫୁମ୍ଭୀର କ'ଣ ଅଛି ଟିକେ ଦେଖିବା।
ଆକାଶ, କେମିତି କ'ଣ ଲାଗୁଛି? ମାନେ ଆମେ ହଁ ଏତେ ବାଟ ଆମେ ଯିବା, କିଛି ଭୟ ଅଛି କି?
ନାଇଁ ନା, ଆମେ ନଈ ଦେଖିଛୁ।
ନା, ନଈ ଦେଖିଲେ ବି ଆଉ ଦି ସାଇଡ଼ରେ ପାହାଡ଼, ଆଉ ଆମକୁ ଟିକେ ଯାହା ବି ହେଲେ ମନରେ ଟିକେ ଭୟ ଲାଗୁଥିବ ନା?
ନାଇଁ, ଆମର
ହଲୁଛି କ'ଣ ଏଇଟା?
ନଈକୂଳିଆ ଲୋକ ବୋଲି ଆପଣଙ୍କ ମନରେ ଭୟ କିଛି ନାହିଁ?
ଏଇ ଦେଖ, ସେଇଠି ଗୋଟେ କୁମ୍ଭୀର ମୁଣ୍ଡ ଟେକି ଦେଖ, ଦେଖ।
ହଁ।
ଆଜି ନା, ପିକନିକ୍ ଆସିଲି।
ଉକ୍ତା ଖୁବ୍ କଲେ କି?
ମୁଁ ସେ ପିକନିକରେ ମୁଁ ବସିଛି, ଏନ୍ଜୟ କରୁଛି।
ସମସ୍ତେ ହରେ ସମସ୍ତେ ସମସ୍ତେ ଆଗ ବସ ବସ। ଏ ଜଣେ ଜଣେ ବସ।
ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବର କରିବାକୁ ପଡ଼ିବ। ରହୁଛି, ଜୟ ଜଗନ୍ନାଥ।